ଧନତେରସ ଆମେ ଯଦି ଭାବିବା ଯେ ଆଜି ଦିନରେ ଆମେ କ'ଣ ପାଇଁ ସୁନାଟା କିଣିବା, ଧନତେରସ ଡେଟ୍ରେ ଆମେ କ'ଣ ପାଇଁ ସୁନାଟା କିଣିବା, ରୂପାଟା କିଣିବା, ଧାତୁଟେ ଆଣିବା, କୁହାଯାଏ ଏହି ଦିନ ଯଦି ଆପଣଙ୍କର ଯେକୌଣସି ଜିନିଷ କ୍ରୟ କରୁଛନ୍ତି, ତେବେ ଆପଣଙ୍କ ପାଖରେ ନିଶ୍ଚିନ୍ତ ଭାବରେ ତାହା 13 ଗୁଣା ହେଇକି ଫେରସ୍ତ ଆସିଥାଏ। ଏଇଟା ପ୍ରାୟତଃ ଆପଣଙ୍କର ଦେଖିଥିବେ, ଆଜିକା ଡେଟ୍ ମାନେ ଯେଉଁ ଧନତେରସଟା ଏବେକାର ନୁହେଁ, ବହୁତ ପୁରାତନ କାଳରୁ ଚାଲି ଆସିଛି। ଏହି ଦିନ ଯଦି ପାରୁଛନ୍ତି ଆପଣଙ୍କର ଯେକୌଣସି ରୂପା ଜିନିଷ ହଉ, ରୂପାର ପାତ୍ର ହଉ, ସବୁ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ମୁଁ ଏଇଟା କହୁଛି, ଯେଉଁମାନଙ୍କର ମଧ୍ୟ ନିଜର ସ୍ୱରାଶି ସ୍ୱ ନକ୍ଷତ୍ର ଜାଣି ମଧ୍ୟ ନାହାନ୍ତି, ସେମାନେ ଯଦି ପାରୁଛନ୍ତି ରୂପାର କୌଣସି ମାନେ ଛୋଟିଆ ଠାକୁର ବାସନ ହଉ, ନିଜ ଛୋଟ ବାସନଟେ ହଉ କିମ୍ବା ରୂପାର କଏନ୍ଟେ ହଉ, ସେ 1 ଗ୍ରାମର ରୂପା ହଉନା କାହିଁକି, ଆପଣ କ'ଣ ଡ୍ରେସ୍ କିଣିଲା ବେଳକୁ ଆପଣଙ୍କ 500-600 ଟଙ୍କା ନଷ୍ଟ କରୁନାହାନ୍ତି? ତେବେ ରୂପାର ଛୋଟିଆ କଏନ୍ଟେ ମଧ୍ୟ ହେଉନା କାହିଁକି, ଆଜି ଯଦି ଆପଣଙ୍କର ଧନତେରସ ଡେରେ କିଣୁଛନ୍ତି, ତାହା ଆପଣଙ୍କର ନିଶ୍ଚିନ୍ତ ଭାବରେ କୁହାଯାଏ ଗୁଡ୍ ଲକ୍ ଆଣେ। କାହିଁକିନା ରୂପାଟା ହେଉଛି ଆପଣଙ୍କର ଶୁକ୍ରଙ୍କର ଧାତୁ ଏବଂ ଚନ୍ଦ୍ରଙ୍କର ମଧ୍ୟ ଧାତୁ।